ବଲାଙ୍ଗୀର ମଦ ବେପାରୀଙ୍କ ଘରେ ରେଡ୍ ଘଟଣା ଦେଶବ୍ୟାପୀ ପୁରା ଚର୍ଚ୍ଚା ଝରିଥିବା ବେଳେ କାଲି ରାତି ସୁଦ୍ଧା 120 କୋଟି ଗଣତି କରାଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ ଚାଲିଛି ଟଙ୍କା ଗଣତି। ଅନ୍ୟପଟେ ଏହାକୁ ନେଇ ରାଜନୈତିକ ମାହୋଲରେ ମଧ୍ୟ ପୁରା ସରଗରମ ଦେଖିବାକୁ ମିଳିଛି। ପୁରା କାଦୁଅ ଫିଙ୍ଗା ଫିଙ୍ଗି ରାଜନୈତିକ ମାହୋଲ ଚାଲିଛି। କେତେବେଳେ ବିଜେଡି ବିଜେପିକୁ ଦୋଷ ଦେଉଛି ତ କେତେବେଳେ କଂଗ୍ରେସ କହୁଛି ଏଥିରେ ବିଜେପିର ଲିଙ୍କ ରହିଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା ତାହେଲେ କାହାର ଛତ୍ରଛାୟା ତଳେ ଚାଲିଥିଲା ଏଭଳି ଏତେ ବଡ଼ ଧରଣର ଆୟକର ବିଭାଗର ଟିକସ ଫାଙ୍କିବା ଘଟଣା? ଏହା ସହିତ ଆଉ ଗୋଟିଏ ଘଟଣା ସାମ୍ନାକୁ ଆସୁଛି କି ଇନ୍ସପେକ୍ଟର ତିୱାରୀ କିଏ ରହିଛନ୍ତି କି ଯାହା ଯେତେବେଳେ ସେଠୁ ରେଡ୍ ଚାଲିଥିଲା ସେତେବେଳେ ମଧ୍ୟ ଆଉ ଗୋଟେ ପଲିଥିନ୍ ଭିତରେ ଗୋଟେ 5 ଲକ୍ଷ ଟଙ୍କା ପଶିଥିଲା ଏବଂ ତା ଭିତରେ ଗୋଟେ ଛୋଟିଆ କାଗଜ ଖଣ୍ଡରେ ଲେଖାଯାଇଥିଲା ଇନ୍ସପେକ୍ଟର ତିୱାରୀ। ଅର୍ଥାତ୍ ଇନ୍ସପେକ୍ଟର ତିୱାରୀ ମଧ୍ୟ ଏଥିରେ ଇନଭଲ୍ଭ ଅଛନ୍ତି ଯାହା ସୂଚନା ମିଳୁଛି। ଇନ୍ସପେକ୍ଟର ତିୱାରୀ କିଏ ତା ନେଇ ମଧ୍ୟ ବର୍ତ୍ତମାନ ପୁରା ଚର୍ଚ୍ଚା ଜୋର ଧରିଛି। ଆଗକୁ ଆହୁରି ମଧ୍ୟ ତନାଘନା ୟା ପାଇଁ ଚାଲିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି 160 କୋଟି ଗଣତି କାଲି ସୁଦ୍ଧା କରାଯାଇଥିବା ବେଳେ ଆହୁରି ବାକି ଅଛି 71ଟି ବ୍ୟାଗ୍, ଯାଥିରେ 25ରୁ 30ଟି ମେସିନ୍ ଲଗାଯାଇ ମେସିନ୍ ଦ୍ୱାରା ଗଣାଯାଉଛି ଏବଂ 50 କର୍ମଚାରୀ ମଧ୍ୟ ଏ ଗଣତିରେ ପୁରା ସାମିଲ ଅଛନ୍ତି। ଇଏ ବଲାଙ୍ଗୀରର ଆୟ ଟିକସ ଫାଙ୍କିବା ଘଟଣା ଇଏ ଦେଶ ସାରା ବର୍ତ୍ତମାନ ଚର୍ଚ୍ଚାର ବିଷୟ, ସବୁଠୁ ବଡ଼ ରେଡ୍ ଅପରେସନ ବୋଲି ମଧ୍ୟ ଆମେ କହିପାରିବା।